Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, Office of the Block Education Officer ଆପଣଙ୍କର କାସାଗୁମୁଡ଼ା ଯେଉଁଟା ଆପଣମାନଙ୍କର ରହିଲା। ତ ହେଇଛି କ'ଣ ସେଥିରେ? ବ୍ଲକ୍ ଏଜୁକେସନ୍ ଅଫିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଇସ୍ୟୁ କରିଛନ୍ତି, ଯେଉଁଥିରେ କି ଅବଜେକ୍ସନ୍ ଅଛି, ଯେଉଁଥିରେ କି ଯେଉଁ ଟିଚରମାନଙ୍କର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେମାନେ ଏଲିମେଣ୍ଟାରୀ ଟିଚରମାନେ ଆପ୍ଲାଏ କରିପାରିବେ, ଯାହା ସେମାନେ ଅବଜେକ୍ସନ୍ଟା ମଧ୍ୟ ଦେଇପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ଅପଡ଼େଟ୍ ଯେମିତି ଆପଣଙ୍କର ଯେମିତି ମିସ୍ ନ ହେବ, ଠିକ୍ ଇନଫର୍ମେସନ୍, ଠିକ୍ ଜିନିଷ ଆପଣମାନେ ଜଲ୍ଦି ପାଇବେ। ଦେଖିବା ଚାଲନ୍ତୁ, 15/5/27 26ର ଚିଠି, 15/7/26ର ଚିଠି। ଲେଟର୍ ନମ୍ବର ଦେଖିବା 144 2026, 1445 2026। ଟୁ ଦେଖନ୍ତୁ ହେଇଛି କାହାକୁ? Elementary level VA category 1 and category 2 assistant teacher, ଆପଣମାନଙ୍କର ଯେଉଁ ତାଙ୍କ ବ୍ଲକ୍ ଏଜୁକେସନ୍ ଅଫିସର ରହିଲା। ତେଣୁ ଏଇଟା କେବଳ ନୁହେଁ ଯେ ସେଇ ବ୍ଲକ୍ ଏଜୁକେସନ୍ ଅଫିସର, ସବୁ ବି ଅଫିସରୁ ଆସିବ ଚିଠି। ତ ଆପଣମାନେ ସେ ପ୍ରତି ରେଡ଼ି ରୁହନ୍ତୁ। ତାପରେ ଦେଖିବା ଚାଲନ୍ତୁ, ସବଜେକ୍ଟ ଅଛି କ'ଣ? Invitation of the objection, if any, provisional gradation list ଆପଣଙ୍କର ଏଲିମେଣ୍ଟାରୀ କ୍ୟାଡେଟ୍ କ୍ୟାଟାଗୋରୀ 1 ଆଉ କ୍ୟାଟାଗୋରୀ 2 ଆସିଷ୍ଟାଣ୍ଟ ଟିଚର, ଯଦି କୌଣସି କିଛି ଭୁଲ ଅଛି ବା ଯାହା କିଛି ଅଛି, ସେଥିପାଇଁ ଅବଜେକ୍ସନ୍ ପାଇଁ କରାଯିବା ପାଇଁ ଚିଠି ଆସିଛି। ରେଫରେନ୍ସ ନମ୍ବର ଆପଣମାନେ ଦେଲେ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମେମୋ ହେଇଛି। DO sir, inviting the letter number under the reference of the subject cited above, I am circulate the published provisional gradation list of the elementary level VA category assistant teacher, ଯେଉଁଟାକି 10th ଆଉ +2, ଆର୍ଟ୍ସ, କମର୍ସ ଆଉ ସାଇନ୍ସ ଆଉ bachelor of degree CT B.Ed OTET 1 and OTET 2 ଆଉ level VA category 2 assistant teacher having bachelor ମାନେ CT B.Ed OTET 2 on the education office। ତାହେଲେ ଆପଣମାନଙ୍କର କ୍ୟାଟାଗୋରୀ ୱାନ୍ରେ କିଏ କିଏ ଯାଉଛନ୍ତି? 10th, +2 କିମ୍ବା ଆପଣ arts, science, commerce, bachelor of CT B.Ed କିମ୍ବା OTET paper 1 ଆଉ ପେପର୍ 2, ଆଉ ଯଦି ଆସିଷ୍ଟାଣ୍ଟ ଟିଚର ଗୋଟେ ଗ୍ରାଜୁଏସନ୍ରେ ଯାଉଛନ୍ତି ଆସିଷ୍ଟାଣ୍ଟ ଟିଚର ଯେଉଁଟା ରହିଲେ, ଯେଉଁଟାକି of the education of block with the direction of the submit annexure A, ଯେଉଁଟାକି ଆପଣ ସେମାନଙ୍କ ପାଇଁ ଆନେକ୍ସର ଏ, ଯେଉଁଥିରେ କି for the employee if all entries are correct in the provisional gradation list। ତାହେଲେ ଯଦି ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟର ଆପଣଙ୍କର ସବୁ ଜିନିଷ ଠିକ୍ ଅଛି, ଆନେକ୍ସର ଏ ରହିବେ। And annexure B if for the employee if needed any correction in the entries of the provisional gradation list। ତାହେଲେ provisional gradation list ରେ ଯଦି କିଛି ଗୁଡ଼ିକାର ଭଟକା ଅଛି, ଯେମିତି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଗଲା, ଡେଟ୍ ଅଫ୍ ଜଏନିଂ ହେଇଗଲା, କିମ୍ବା ଡେଟ୍ ଅଫ୍ ପାସିଂ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଇୟର୍ ହେଇଗଲା, ଡେଟ୍ ଅଫ୍ ଆପଣମାନଙ୍କର ରେଗୁଲାରାଇଜେସନ୍ ହେଇଗଲା, ତ ସେଗୁଡ଼ା ସବୁ ପ୍ରାୟ କିଛି କିଛି ଜାଗାରେ ଭୁଲ ଥାଏ। Which supporting document is duplicated by the 20th July 2026 without fail। ତାହେଲେ ଆପଣଙ୍କର କେବେ ସୁଦ୍ଧା? 20 ଜୁଲାଇ ସୁଦ୍ଧା ଏଟାକୁ ଠିକ୍ କରିକି ଏଟାକୁ ପଠାଇବା ପାଇଁ କୁହାଯାଇଅଛି। The objection received after the due date without the supporting document will not be ଗ୍ରହଣ କରାଯିବ ନାହିଁ। And if any teacher, sorry, submit to objection within the prescribed time, he shall be personally responsible for the disciplinary or the omission in the provisional gradation list। ତାହେଲେ ଯଦି କୌଣସି ଟିଚରମାନଙ୍କର ଭୁଲ ଥିବ କିନ୍ତୁ ଭୁଲଟା ଦେଖିଲା ପରେ ମଧ୍ୟ ସେମାନେ ସେଟା କରେକ୍ସନ୍ କରିବେନି, ତାହେଲେ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟରେ ଯଦି ସେମାନଙ୍କର ନାଁ ଯଦି ନ ରହିବ, ତାହେଲେ ସେଟାକୁ ସେମାନଙ୍କର ଆଉ ଅଥରିଟି ମାନଙ୍କର ପ୍ରୋବ୍ଲେମ୍ ନାହିଁ। And the official shall not be responsible for the claims at the later stage। ତାହେଲେ ଅଫିସିଆଲ ଯେଉଁମାନେ ରହିଲେ, ସେମାନେ ଆଉ ରେସ୍ପନ୍ସିବଲ୍ ହେବେ ନାହିଁ, କାରଣ ଆପଣମାନଙ୍କର ସବୁ ରେସ୍ପନ୍ସିବିଲିଟି ଏଇଖିଣା ଦିଆଯାଇଛି 20 ତାରିଖ ପର୍ଯ୍ୟନ୍ତ। ଯାହା ଯାହା ଭୁଲ ଅଛି, ଯାହା ଠିକ୍ ଅଛି, ତାକୁ ଆପଣ ଠିକ୍ କରେକ୍ସନ୍ କରେଇ ନିଅନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଆପଣଙ୍କର କୌଣସି କିଛି ଭୁଲ ନ ହେବ। Therefore, all concerned in the directed to comply with the above instruction within the stipulated time। Stipulated time ଅନୁସାରେ ଯାହା ଯାହା ଆପଣମାନଙ୍କର ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ସେ ଇନଷ୍ଟ୍ରକ୍ସନ୍ଟାକୁ ଫଲୋ କରନ୍ତୁ। This is for your information and necessary action। ଯେଉଁଟାକି ଆପଣଙ୍କର ଇନଫର୍ମେସନ୍ ପାଇଁ ଏଇଟା ଜଣାଇ ଦିଆଗଲା। ଗ୍ରାଜୁଏସନ୍ ଲିଷ୍ଟ, ଗ୍ରେଡେସନ୍ ଲିଷ୍ଟ ଆଉ ଆନେକ୍ସର ଏ, ଆନେକ୍ସର ବିଟା ଆପଣମାନଙ୍କୁ ଦିଆଗଲା, ଯେଉଁଟାକି କମ୍ପ୍ଲିଟଲି ଆପଣମାନଙ୍କ ଉପରେ ଛାଡ଼ି ଦିଆଯାଇଛି। 20 ତାରିଖ ସୁଦ୍ଧା ଯଦି କୌଣସି ଟିଚରମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇଗଲା, ଡେଟ୍ ଅଫ୍ ଜଏନିଂ ହେଇଗଲା, କିମ୍ବା ଆପଣମାନଙ୍କର କେବେ କ'ଣ କେଉଁ ଇୟର୍ ପାସିଂ କ'ଣ ଯେମିତି ରହିଲା, ଯଦି କୌଣସି ବି କିଛିଟା ଭୁଲ ଅଛି, ଆପଣମାନେ ବିଲକୁଲ ବସନ୍ତୁ ନାହିଁ, ଆପଣମାନେ କରେଇ ନିଅନ୍ତୁ। ଏହାପରେ ପରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ଯେଉଁ କନସର୍ନ ବିଇଓ ଅଫିସ୍ ରହିଲେ, କେବଳ ନୁହଁ ଯେ ଆପଣ ନବରଙ୍ଗପୁର ଏଇ ବ୍ଲକ୍ କଥା, ଅନ୍ୟ ବ୍ଲକ୍ରେ ମଧ୍ୟ ଏମିତି ହେଇପାରେ। ତେଣୁ ଆପଣମାନେ ଯାହା ବି ଯଦି କେଉଁଠି ଭୁଲ ଦେଖୁଛନ୍ତି, ସେଟାକୁ ଜଲ୍ଦି କରେକ୍ସନ୍ କରିନିଅନ୍ତୁ। କରେକ୍ସନ୍ ପାଇଁ ଆପଣମାନଙ୍କର ହୁଏତ ଆପଣଙ୍କର ଯେଉଁଠି ଆପଣଙ୍କର ଭୁଲ ଥିବ, ସେଠି ହେଡ଼ମାଷ୍ଟରମାନଙ୍କର କାଉଣ୍ଟର ସାଇନ୍, ଗୋଟେ ଫରୱାର୍ଡ଼ିଂ ଦରକାର ହେଇପାରେ, ଆଉ ସବୁ ତା ସପୋର୍ଟିଂ ଡକ୍ୟୁମେଣ୍ଟସ୍ ମଧ୍ୟ ଦରକାର ହେଇପାରେ। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫଲୋ ମଧ୍ୟ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଖୁବ୍ କମ୍ ସମୟ ମଧ୍ୟରେ ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।